ଚାଲିଛି ହୋମିଓପାଥିକ ଚିକିତ୍ସାଳୟ। ନାହିଁ ନାହିଁରେ ଚାଲିଛି ବେଲପଡ଼ା ହୋମିଓପାଥିକ ଚିକିତ୍ସା କେନ୍ଦ୍ର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ାଠାରେ ଥିବା ହୋମିଓପାଥିକ ଚିକିତ୍ସା କେନ୍ଦ୍ରକୁ ଡାକ୍ତର ଠିକ୍ ଭାବରେ ଆସୁନଥିବା ବେଳେ ପିଅନ ଦ୍ୱାରା ଚିକିତ୍ସାଳୟଟି ଚାଲିଥିବା ଅଭିଯୋଗ ହୋଇଛି। ସମୟ ପ୍ରାୟ 11ଟା ହୋଇଥିବା ବେଳେ ଡାକ୍ତରଙ୍କର ଦେଖା ନାହିଁ। ତେବେ ଏଠି ପ୍ରଶ୍ନ ଯେ ଡାକ୍ତର ଅଛନ୍ତି, ସେ ତାଙ୍କ ମନ ଇଚ୍ଛା ଆସୁଛନ୍ତି, କିନ୍ତୁ ପିଅନ ଦ୍ୱାରା ମେଡିକାଲ ଚାଲିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଗୋଟେ ପଟେ ପିଅନ ଜଣକ କହୁଛନ୍ତି କି ହୋମିଓପାଥିକ ଔଷଧ ନ ଖାଇଲେ ଲୋକେ କ'ଣ ମରିଯାଉଛନ୍ତି? ଏଥିରୁ ଜଣାପଡ଼ୁଛି କେତେ ଠିକ୍ ଭାବରେ ଚାଲିଛି ଏହି ମେଡିକାଲ। ଏହି ମେଡିକାଲ ଉପରେ ଗଣିଆ ବ୍ଲକର ଅନେକ ଲୋକ ନିର୍ଭର କରନ୍ତି, କିନ୍ତୁ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି ଏହି ମେଡିକାଲ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ବେଲପଡ଼ା ହୋମିଓପାଥିକ ଚିକିତ୍ସାଳୟର ଦୃଶ୍ୟ।
ସାହୁ।
ମେଡ଼ିକାଲଟି ଡକ୍ଟର ଆସୁନାହାନ୍ତି, ରୋଗୀମାନେ ଫେରିକି ଯାଉଛନ୍ତି।
ରୋଗୀମାନେ ତ କେତେ ଆସୁଛନ୍ତି, କେତେ ଫେରିକି ଆସୁଛନ୍ତି। ସେ ସପ୍ତାହକେ ଦୁଇଥର ଲାଗେ ଖୋଲୁଛନ୍ତି, ଆଉ କେତେବେଳେ ବିଚି ବି ଖୋଲୁଛି। ଆଉ ମୁଁ ତ କେତେବେଳେ ଏଇଠିକି ବି କେତେବେଳେ କେମିତି ଆସୁନି। ଆଉ ମୁଁ ଯେ ଆସୁଛି, ମୁଁ ବି ତାକୁ କହିଦେଉଛି, ଦେଖ ଆଜି ଖୋଲା ହେଇନି। ଏତିକି କହୁଛି, ମୁଁ ଆଉ କିଛି କହିବାର ନାହିଁ।
ଡକ୍ଟର ସପ୍ତାହକୁ କେତେ ଦିନ ଆସୁଛନ୍ତି?
ଡକ୍ଟରଙ୍କୁ ମୁଁ ସପ୍ତାହକୁ ଏଇ ସପ୍ତାହ ବିଲକୁଲ ଦେଖିନି।
ନାଇଁ, ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି, ମେଡ଼ିସିନ ତ ଡକ୍ଟର ନାହାନ୍ତି, କିଏ ଦେଉଛି ମେଡ଼ିସିନ?
ଏଇ ବିଚି ବାବୁ ଦେଉଥିବେ, ଆଉ କିଏ ଦେବ?
ସେ କିଏ ଆଜ୍ଞା?
ଏଇଠି ଆମର ଅଛନ୍ତି।
ସେ କ'ଣ ଅଛନ୍ତି?
ସିଏ କ'ଣ ଅଛନ୍ତି ମୁଁ ଏଇ ବିଷୟରେ କିଛି କହିପାରିବିନି। ପିଅନ ଅଛନ୍ତି କି କ'ଣ ଅଛନ୍ତି, ପିଅନ ଥିବେ ବୋଧେ, ଆଉ ସିଏ କ'ଣ ରହିବେ? ଡାକ୍ତର ଯେ ଆସୁଛନ୍ତି ତ ଆଉ କ'ଣ କରିବା?
ନା, ଡାକ୍ତର ନ ଆସିକି ପିଅନ ଦ୍ୱାରା ଚାଲିଛି, ମେଡ଼ିସିନ ଦେଉଛନ୍ତି ଲୋକ।
ଦଉଛନ୍ତି, ଆଉ କ'ଣ।
ନାଁଟା କ'ଣ କହିଲେ?
ଅନୁପମା ନାୟକ।
ଆପଣ କୁଆଡ଼େ ଆସିଥିଲେ ଆଜି?
ମେଡ଼ିସିନ ପାଇଁ ଆସିଥିଲି।
ମେଡ଼ିସିନ ଯେଉଁ ଆସିଥିଲେ, ଯେଉଁ ଆପଣ ଫେରିକି ଯାଉଛନ୍ତି, କ'ଣ ଅସୁବିଧା ହେଲା ଯେ ଆପଣ ଫେରିକି ଯାଉଛନ୍ତି?
ସାର୍ ନାହାନ୍ତି।
କେତେ ଦିନ ହେଲା ନାହାନ୍ତି ଆପଣ ଜାଣିବାରେ?
ମୁଁ ଆଜି ପ୍ରଥମ ଥର ଆସିଛି।
ଆପଣଙ୍କର କ'ଣ ହେଉଛି ଆଜ୍ଞା?
ଦେହ ଭଲ ନାହିଁ, ଜ୍ୱର ଟିକେ ହେଉଛି।
ଜ୍ୱର ହେଉଛି। ତେଣୁ ଯେଉଁ ଡକ୍ଟର ନାହାନ୍ତି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁପମା ନାୟକ।
ଆପଣ କୁଆଡ଼େ ଆସିଥିଲେ ଆଜି?
ମେଡ଼ିସିନ ପାଇଁ ଆସିଥିଲି।
କ'ଣ ହେଉଛି ଆପଣଙ୍କର?
ଜ୍ୱର ହେଉଛି।
ଆପଣ ଯେଉଁ ମେଡ଼ିସିନ ପାଇଁ ଆସିଥିଲେ, ଯେଉଁ ଫେରିକି ଯାଉଛନ୍ତି, କ'ଣ ଅସୁବିଧା ହେଲା ଆପଣଙ୍କର?
ସାର୍ ନାହାନ୍ତି।
ନାହାନ୍ତି। ଆଉ ଯଦି ଡକ୍ଟର ନାହାନ୍ତି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ନିହାତି ସାର୍ ରହିବା ନିହାତି ଦରକାର।
ଠିକ୍ ଅଛି।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।